ଏବେ ଏବେ ସାରା ଓଡ଼ିଶାରେ ପାଳିତ ହୋଇଯାଇଛି ରଜ ଉତ୍ସବ। ପିଠାପଣା, ନାଚ ଗୀତର ଆସର ଜମିଥିଲା ଗାଁଠାରୁ ସହର ଯାଏ। ହେଲେ ଏମିତି କିଛି ପିଲା ଯେଉଁମାନେ ପରିବାରଠାରୁ ଦୂରରେ ରହନ୍ତି, ଯେଉଁମାନଙ୍କ ପାଖରେ ରଜର ମଜା ଅପହଞ୍ଚ, ସେଇମାନଙ୍କ ପାଖରେ ପହଞ୍ଚିଥିଲା ସାମାଜିକ ଅନୁଷ୍ଠାନ ୱିସ୍। ସାଙ୍ଗରେ ନେଇଯାଇଥିଲା ଖୁସିର ପସରା। ସଂସ୍ଥାର ସଭ୍ୟମାନେ ନିଜ ତରଫରୁ ସାଙ୍ଗରେ ନେଇଥିଲେ ରଜ ପିଠା, ରଜପାନ ଆଉ ନୂଆ ପୋଷାକ। ପିଲାମାନଙ୍କ ସହ ବିତାଇଥିଲେ ବେଶ କିଛି ସମୟ। ରଜ ଗୀତର ସୁରରେ ପିଲାମାନେ ହୋଇଥିଲେ ଖୁସିରେ ବିଭୋର।
ତୋତେ ନେଇଯିବି।
ତୁ ଏବେ କ୍ଷୀର ଗ୍ଲାସ ଖାଇଦେଲୁ?
ସମ୍ବଲପୁର ଧାନ କଟାକଟି ସରୁ, ପିତା ଶାଗ ବୁଦି ବୁଦି, ଭାଉଜ ଗୋଡ଼ରେ ଝୁମୁକା ମୁଦି, ଝୁମୁକା ମୁଦି ଲୋ ଚାଲୁଥାଏ କୁଦି କୁଦି, ବଉଳ ଲୋ ଚାଲୁଥାଏ କୁଦି କୁଦି।
କେବଳ ରଜ ଦୋଳି, ପିଠା ଖିଆ ନୁହେଁ, ଏହି ଅବସରରେ ପରିବେଶର ସୁରକ୍ଷା ସମ୍ପର୍କରେ ପିଲାମାନଙ୍କୁ ସଚେତନ କରିବା ସହିତ ବୃକ୍ଷରୋପଣ ମଧ୍ୟ କରିଥିଲେ ଅନୁଷ୍ଠାନର ସଭ୍ୟମାନେ। ୱିସ୍ର ଏଭଳି ରଜ ନିଆରା ଆଉ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ନଜର ଟିଭି।